ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଧିପା ଚ୍ୟାନେଲକୁ। ଆଜି ଆସନ୍ତୁ ଜାଣିବା କି କଷ୍ଟର୍ଡ଼ ଆପଣମାନେ କେମିତି ଘରେ ରହି କେମିତି ବନେଇ ପାରିବେ। ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ବତାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ମୁଁ କିଛି କ୍ଷୀର ସିଝେଇ ଦେଇଛି। ଏଠି ମୁଁ କିଛି କଷ୍ଟର୍ଡ଼ ପାଉଡ଼ର ନେଇଛି, 2ରୁ 3 ସ୍ପୁନ୍ ନେଇଛି। ଆ ଦେହରେ ସେ ଯେଉଁ ସିଝା କ୍ଷୀରଟାକୁ ଏଥିରେ ଦେବି, ଭଲ ଭାବରେ ଆକୁ ମିକ୍ସ କରିଦେବି। ଏବେ ଦେଖନ୍ତୁ, ମୁଁ ଅଲଗା କିଛି ବି କ୍ଷୀର ଗ୍ୟାସ୍ରେ ଯେଉଁଟା ଫୁଟେଇଛି, ଏବେ ମୁଁ କ'ଣ କରିବି ନା ତାକୁ ଏବେ ଏଇ ଯେଉଁ କପ୍ରେ ରଖିଥିବ ତା ଦେହରେ ମୁଁ ଢାଳିବି। ଏବେ ମୁଁ ଟିକେ ଦେଖିବି କ୍ଷୀରଟା ଟିକେ ଉଷୁମ ହେଲାଣି କି ନାହିଁ। ଯେତେବେଳେ କ୍ଷୀରଟା ସ୍ଲାଇଟ୍ ଟିକେ ଉଷୁମ ଉଷୁମ ହେଇ ଆସୁଥିବ, ସେତେବେଳେ ମୁଁ ଏଇ କଷ୍ଟର୍ଡ଼ଟାକୁ ଦେବି। ଆକୁ ଦେଇକି ଭଲ ଭାବରେ ମୁଁ ଗୋଳେଇବି। ଦେଖନ୍ତୁ, ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଆପଣ ଏମିତି ଗୋଳଉଥିବେ, ଯେପର୍ଯ୍ୟନ୍ତ ସେ ଟିକେ ପୁରା ନ ବସିଛି। ଆ ଦେହରେ ମୁଁ ସ୍ଲାଇଟ୍ ଟିକେ ଚିନି ପକାଇବି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନି ପକାଇବେ। ଏଠି ମୋତେ ଯେତିକି ଦରକାର ନେଇଛି। ଦେଖନ୍ତୁ, ଟିକେ ଧୀରେ ଧୀରେ ମୋର ବସି ଆସୁଛି କଷ୍ଟର୍ଡ଼ଟା। ଏ ପାଉଡ଼ରଟା ଯେତେବେଳେ ପୁରା ମୋଟା ହେଇଯିବ, ସେତେବେଳେ ମୁଁ ଗ୍ୟାସ୍ଟା ଅଫ୍ କରିଦେବି। ଗ୍ୟାସ୍ଟା ସବୁବେଳେ ସିମ୍ରେ ରଖିଥିବେ। ଦେଖନ୍ତୁ, ଏବେ ମୋ ସେଇଟା ମୋଟା ହେଇ ଆସିଲାଣି। ଏବେ ମୁଁ ତାକୁ ତଳ ଗ୍ୟାସ୍ରୁ କାଢ଼ି ଦେଇଛି। ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଉଠେଇବ ଯେତେବେଳେ ପୁରା ମୋଟାଟା ଦେଖାଯିବ ଆଉ ଚାରିଆଡ଼ୁ ଛାଡ଼ି ଯାଉଥିବ, ସେମିତି ଆପଣ ଜାଣିବେ ଯେ ଏ କଷ୍ଟର୍ଡ଼ଟା ହେଇସାରିଲାଣି ବୋଲି। ଏବେ ଗୋଟେ ମୁଁ ବାଉଲ୍ ରଖିଛି, ଆକୁ ମୁଁ ଥଣ୍ଡା କରିବା ପାଇଁ ବାହାରେ ରଖିଦେବି କିଛି ସମୟ ପରେ। ଆକୁ ମୁଁ ବାହାରେ ରଖି ସାରିଲା ପରେ, ମାନେ ରଖିବି ପୁରା ଭଲ ଭାବେ ଯେତେବେଳେ ଥଣ୍ଡା ହେଇସାରିବେ, ସେତେବେଳେ ମୁଁ ଆକୁ ଫ୍ରିଜ୍ରେ ରଖିବି। ଡିପ୍ ଫ୍ରିଜ୍ରେ ରଖିବେନି, ଜଷ୍ଟ ଯେଉଁଠି ନର୍ମାଲ୍ ଥିବ ସେଇଠି ରଖିବେ। ଦେଖନ୍ତୁ, ପୁରା ମୋ ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ମୁଁ ଫ୍ରିଜ୍ରେ ରଖିବି। ଏବେ ଦେଖନ୍ତୁ, ମୁଁ ଥଣ୍ଡା ହେଇସାରିଛି। ଏଠି ମୁଁ ଦେଖନ୍ତୁ ଫ୍ରିଜ୍ରେ ରଖିଦେଇଛି, 3ରୁ 4 ଘଣ୍ଟା ଫ୍ରିଜ୍ରେ ରଖିବେ। ଏଠି ମୁଁ କିଛି ଫ୍ରୁଟ୍ସ ରଖିଛି, ବେଦାନା ରଖିଛି, ଆପଲ୍ ରଖିଛି, ଅଙ୍ଗୁର ରଖିଛି। ଆକୁ ମୁଁ କ'ଣ କରିବି ନା ଚୁନେଇ ଚୁନେଇ କାଟିଦେବି। ଦେଖନ୍ତୁ, ଏଠି ମୁଁ କାଟି ଦେଇଛି। ମୁଁ 3-4 ଘଣ୍ଟା ଯେଉଁ ସେଇ କଷ୍ଟର୍ଡ଼ଟା ଫ୍ରିଜ୍ରେ ରଖିଛି, ସେ ପୁରା ଭଲ ଭାବରେ ବସି ସାରିଥିବ। ଫ୍ରୁଟ୍ସଟାକୁ ଦେଖନ୍ତୁ, ମୁଁ ଆଉ ଟିକେ ଚୁନେଇ ବି ପାରିଥାନ୍ତି, ବାସ୍ ମିଡ଼ିୟମ୍ ସାଇଜ୍ ରଖିଛି। ଦେଖନ୍ତୁ, ମୋ କଷ୍ଟର୍ଡ଼ଟା ଟିକେ ଅଧିକା ବସିଗଲା, ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ବାହାର କଲି। ଆକୁ ଯେତେବେଳେ ତୁମେ କିଛି ସମୟ ରଖିବ, ସିଏ ଠିକ୍ରେ ଆସିଯିବ। ଏବେ ସବୁ ମୁଁ ସେ ଫ୍ରୁଟ୍ସ ଗୁଡ଼ାକୁ ସବୁ ତା ଭିତରେ ମାନେ ମିଶାଇ ଦେବି, ମିକ୍ସ କରିଦେବି। ଏବେ ଦେଖନ୍ତୁ, ମିକ୍ସ କରିସାରିଛି। ଏଇଟା ଟିକେ ଆଉ ଟିକେ ବସିଗଲେ ମାନେ ଠିକ୍ ହେଇ ଆସିବ, ଟିକେ ପାଣିଆ ଟାଇପ୍ର ଆସିଯିବ। ଏବେ ଦେଖନ୍ତୁ, ମୋ ରେଡ଼ି ହେଇସାରିଛି କଷ୍ଟର୍ଡ଼। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା।